ଡରାଉଛି କରୋନା। ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଦେଶରେ କରୋନାର ନୂଆ ସବଭ୍ୟାରିଏଣ୍ଟ JN.1କୁ ନେଇ ଆଶଙ୍କା ବଢ଼ିଥିବା ବେଳେ ଏବେ ଭାଇରସ, ସେହି ଭାଇରସ ଓଡ଼ିଶା ପାଇଁ ସତର୍କ ଘଣ୍ଟି ସଦୃଶ ହୋଇଛି। ହଁ ଦର୍ଶକ ବନ୍ଧୁ, ଏହା ମଧ୍ୟରେ ରାଜ୍ୟରେ ପୁଣି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜଣେ ନୁହଁ, ଦୁଇ ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଆମ ରାଜ୍ୟ ଓଡ଼ିଶାରୁ। ସପ୍ତାହକରେ 7 ଦିନ ମଧ୍ୟରେ ରାଜ୍ୟରେ 5 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି କରୋନାରେ। ଫଳରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଏବେ 5ରେ ପହଞ୍ଚିଛି। ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5ରେ ପହଞ୍ଚିଛି, ଯାହାକୁ ନେଇ ରାଜ୍ୟବାସୀ ସଚେତନ ରହିବାର ଆବଶ୍ୟକତା ରହିଛି। ରାଜ୍ୟରେ ଆଉ ଦୁଇ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଦର୍ଶକ ବନ୍ଧୁ, କରୋନା କଥା ଭାବିଲେ ଡର ମାଡ଼ୁଛି। ଯେତେବେଳେ କରୋନା ବୃଦ୍ଧି ହେଉଛି, ସେତେବେଳେ 3 ବର୍ଷ ତଳର କଥା ପୁଣି ମନେ ପଡ଼ୁଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ତତ୍ପର ହୋଇଗଲେଣି ରାଜ୍ୟ ସରକାର। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ବିଶେଷ କରି ବରିଷ୍ଠ ଲୋକଙ୍କୁ ସତର୍କ ରହିବାକୁ ଖାସ୍ ପରାମର୍ଶ ଦିଆଯାଇଛି। ଥଣ୍ଡା, କାଶ, ଜ୍ୱର ଲାଗି ରହିଲେ ନମୁନା ପରୀକ୍ଷା କରିବାକୁ ବି ପରାମର୍ଶ ଦେଇଛି ପ୍ରଶାସନ। ପୂର୍ବରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପିକନିକ୍ ଋତୁ ଆସୁଥିବାରୁ ପର୍ଯ୍ୟଟନ ସ୍ଥଳୀରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି, ଯାହା କରୋନା ସଂକ୍ରମଣକୁ ବୃଦ୍ଧି କରିପାରେ। ତେଣୁ ଭିଡ଼ ସ୍ଥାନରୁ ଦୂରେଇ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏସବୁ ଭିତରେ 3 ବର୍ଷ ତଳର କଥା ଭାବିଲେ ସତରେ ଡର ମାଡ଼ୁଛି। ପୋଲିସ ବାହାରେ ଜଗିଥିବ, ତୁମେମାନେ ସମସ୍ତେ ଭିତରେ ବସିଥିବ, କାରଣ କରୋନା ତାର ପ୍ରାଦୁର୍ଭାବ ବଢ଼େଇଥିବ। ଘରେ ଘରେ କରୋନା ରୋଗୀ, ଘରେ ଘରେ ମୁଣ୍ଡରେ ହାତ ଦେଇ ସମସ୍ତେ ବସିଥିବେ, କାରଣ କରୋନା ସେତେବେଳେ ଭୟଙ୍କର ରୂପ ଧାରଣ କରିଥିଲା। ପ୍ରତିଦିନ କିଛି ନା କିଛି ଜୀବନ ନେଉଥିଲା। ଆଉ ଏଥିପାଇଁ କରୋନା ନାଁ ଶୁଣିଲେ ସତରେ ଡର ମାଡ଼ୁଛି। ଆଉ ଓଡ଼ିଶାରେ ପୁଣି କରୋନା ବଢ଼ିବାର ଲାଗିଛି। Bureau report, Odisha Bhaskar.